ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ।
ମୁଁ ଉଦିତ ନାରାୟଣ। ହୋଲି ରଙ୍ଗରେ ରଙ୍ଗୀନ ହେଲେ ବିଭିନ୍ନ ରାଜନୈତିକ ଦଳର ନେତା। ଦଳୀୟ କାର୍ଯ୍ୟାଳୟରେ ସୁର ରାଉତରାୟ ହୋଲି ଖେଳିଥିବା ବେଳେ ପିସି ସଭାପତିଙ୍କ ବାସଭବନରେ ନିରଞ୍ଜନ ତାଙ୍କ ସମର୍ଥକଙ୍କ ସହିତ ହଳଦୀରେ ରଙ୍ଗ ଖେଳିଛନ୍ତି।
ସେହିପରି ମୋ ପରିବାର ଆବାହକ ଅରୂପ ପଟ୍ଟନାୟକଙ୍କ ବାସଭବନରେ ହୋଲି ରଙ୍ଗରେ ରଙ୍ଗୀନ ହୋଇଥିଲେ ବିଜେଡିର କିଛି ନେତା। ନାଚ ଗୀତ ସହ ହୋଲି ଖେଳି ପରସ୍ପରକୁ ଅଭିନନ୍ଦନ ଜଣାଇଥିଲେ। ସେପଟେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ନିଜର ଅସୁସ୍ଥତା କାରଣରୁ ହୋଲି ଖେଳରୁ ନିବୃତ୍ତ ରହିଛନ୍ତି।
ରାଜଧାନୀରେ ଧୁମଧାମରେ ପାଳିତ ହୋଇଛି ହୋଲି। ଫଗୁ ଖେଳିବାରେ ମଜିଥିଲେ ପିଲାଠୁ ବୟସ୍କ ସଭିଏଁ। ହୋଲିର ସପ୍ତରଙ୍ଗରେ ରଙ୍ଗୀ ହୋଇଥିଲା ରାଜଧାନୀ।
ହେଲେ କରୋନା ଭାଇରସ ପାଇଁ ସଚେତନ ହୋଇ ହର୍ବାଲ ଅବିର, ହଳଦୀ, ଫୁଲର ରଙ୍ଗରେ ହୋଲି ଖେଳି ପରମ୍ପରାକୁ ବଜାୟ ରଖିଛନ୍ତି ଯୁବପିଢ଼ି। ଆନନ୍ଦ ଉଲ୍ଲାସରେ ସମସ୍ତେ ହୋଲି ଖେଳି ଖୁସି ମନାଇଛନ୍ତି ବିଭିନ୍ନ ଅନୁଷ୍ଠାନର ସଦସ୍ୟ, ନେତା, ସମାଜସେବୀ ଓ ବରିଷ୍ଠ ନାଗରିକ।
ହୋଲି ଅବସରରେ ଜନଗହଳିପୂର୍ଣ୍ଣ ରାଜଧାନୀରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଥିଲା। କମିଶନରେଟ୍ ପୋଲିସ ପକ୍ଷରୁ ସହରର ପ୍ରମୁଖ ଛକ ଗଳିକନ୍ଦିରେ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଭୁବନେଶ୍ୱରର 17ଟି ସ୍ଥାନରେ PCR ମୁତୟନ ହୋଇଥିଲେ।
ସେହିପରି 28ଟି ସ୍ଥାନରେ ପୋଲିସ ଚେକିଂ କଡ଼ାକଡ଼ି କରାଯାଇଥିଲା। କଡ଼ା ପୋଲିସ ପହରା ଥିଲେ ମଧ୍ୟ ଲୋକେ ନିୟମ ନ ମାନି ଜୀବନକୁ ବିପଦ ମୁହଁକୁ ଠେଲି ଯାତାୟାତ କରୁଥିଲେ। ହୋଲି ପାଇଁ ଟ୍ରାଫିକ୍ ଚେକିଂ ପୁରା କୋହଳ ଥିବା ଭଳି ସ୍ପଷ୍ଟ ଜଣାପଡ଼ୁଥିଲା।
କରୋନା ଭୟରେ ଆନନ୍ଦ ଏବଂ ଭାଇଚାରାର ପର୍ବ ହୋଲି ଶ୍ରୀକ୍ଷେତ୍ରରେ ଫିକା ପଡ଼ିଛି। ପୁରୀରେ ହୋଲି ପର୍ବ ଏକ ପ୍ରକାର ନୀରବ ପରିବେଶ ସୃଷ୍ଟି କରିଛି। ତେବେ ହାତଗଣତି କେତେକ ଲୋକ ଏହି ପର୍ବ ପାଳନ କରିଥିବା ଦେଖିବାକୁ ମିଳିଛି।
କରୋନା ଭୟରେ ଆତଙ୍କିତ ନ ହୋଇ ଭାରତୀୟ ସଂସ୍କୃତିର ଏହି ମହାନ ଗଣପର୍ବକୁ ଆନନ୍ଦର ସହ ପାଳିଛନ୍ତି ବିଦେଶୀ। ସ୍ନେହ, ପ୍ରେମ ଆଉ ସଦ୍ଭାବନାର ପର୍ବ ହୋଲି ରଙ୍ଗରେ ରଙ୍ଗୀନ ହୋଇଛନ୍ତି ବିଦେଶୀ ପର୍ଯ୍ୟଟକ।
ବନ୍ଧୁ ପରିଜନ ଆଉ ସମ୍ପର୍କୀୟଙ୍କ ସହିତ ହୋଲିକୁ ଧୁମଧାମରେ ପାଳନ କରିଛନ୍ତି ସଭିଏଁ। ଏଥିପାଇଁ ଗାଁଠୁ ଆରମ୍ଭ କରି ସହର ସବୁଠି ଧୁମଧାମରେ ଖେଳାଯାଉଛି ହୋଲି ପର୍ବ। ରଙ୍ଗ, ଅବିର ଆଉ ଫଗୁ ଖେଳରେ ହୋଲିକୁ ରଙ୍ଗୀନ କରିବାକୁ ଏକାଠି ହୋଇଛନ୍ତି ପିଲାଠୁ ବୟସ୍କ।
ତେବେ ଚଳିତ ବର୍ଷ ହୋଲି ପର୍ବ ଭିକ୍ଷୁକଙ୍କ ପାଇଁ ଆଣିଦେଇଛି ଆନନ୍ଦ। ସେଲ୍ଟର ହୋମ୍ରେ ଥଇଥାନ ହୋଇଥିବା ଭିକ୍ଷୁକମାନେ ପରସ୍ପରକୁ ଫଗୁ ଅବିର ଲଗାଇ ଖୁସି ବାଣ୍ଟିବା ସହ ସାରା ବିଶ୍ୱକୁ ବାଣ୍ଟିଛନ୍ତି ଏକ ଅନନ୍ୟ ବାର୍ତ୍ତା।
କରୋନା ଭାଇରସ ଭୟରେ ବଲାଙ୍ଗୀରରେ ଫିକା ପଡ଼ିଛି ଭାଇଚାରା ଏବଂ ରଙ୍ଗର ଉତ୍ସବ ହୋଲି ପର୍ବ। ବଲାଙ୍ଗୀର ସହରର ମୁଖ୍ୟ ରାସ୍ତାଘାଟ ମଧ୍ୟ ସୁନସାନ ହୋଇପଡ଼ିଥିଲା।
ହୋଲିରେ ବ୍ୟବହୃତ ଫଗୁ, ଅବିର, ରଙ୍ଗ ଓ ବିଭିନ୍ନ ସାମଗ୍ରୀ ବିକ୍ରିରେ ମାନ୍ଦାବସ୍ଥା ଦେଖାଦେଇଥିବାରୁ ବିକ୍ରିବଟା କମିଯିବା ସହ କ୍ଷତିଗ୍ରସ୍ତ ହୋଇଥିବା ନେଇ ଦୋକାନୀମାନେ ପ୍ରକାଶ କରିଛନ୍ତି।
ହୋଲିକୁ ଆନନ୍ଦର ସହିତ ପାଳିଛନ୍ତି ବ୍ରହ୍ମପୁର ସହରର ବରିଷ୍ଠ ନାଗରିକମାନେ। ମନରେ କରୋନା ଭୟ ରହିଥିଲେ ମଧ୍ୟ ରଙ୍ଗର ପର୍ବ ହୋଲିକୁ ହାତଛଡ଼ା କରିବାକୁ ଚାହିଁନଥିଲେ। ଲାଞ୍ଜିପଲ୍ଲୀ ଅଞ୍ଚଳର ବରିଷ୍ଠ ନାଗରିକ ଏକତ୍ରିତ ହୋଇ ଫଗୁ ଏବଂ ଅବିରରେ ହୋଲି ଉତ୍ସବକୁ ପାଳିଛନ୍ତି।
ନିଆରା ଢଙ୍ଗରେ ହୋଲି ପାଳିଲେ ସ୍ୱେଚ୍ଛାସେବୀ। ବାରଙ୍ଗ ବ୍ଲକ ଦକ୍ଷିଣ ଉଷୁମାରେ ସ୍ୱେଚ୍ଛାସେବୀ ସଂଗଠନ ସୁରଜ୍ୟୋତି ପକ୍ଷରୁ ବଟା ହଳଦୀ ବାସ ଚନ୍ଦନରେ ହୋଲି ଉତ୍ସବ ପାଳନ କରାଯାଇଛି।
ଫଗୁ ରଙ୍ଗରେ ବାଧକ ହୋଇଛି କରୋନା। କରୋନା ଭୟରେ ଅନୁଗୁଳରେ ହୋଲି ରଙ୍ଗ ଫିକା ପଡ଼ିଛି। କାଁ ଭାଁ ଗୋଟିଏ ଦୁଇଟି ସ୍ଥାନକୁ ଯୁବକମାନେ ନିଜ ନିଜ ମଧ୍ୟରେ ହୋଲି ଖେଳୁଥିବା ଦେଖିବାକୁ ମିଳିଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଜାମତକୁଲ୍ଲା ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ନିଆରା ଢଙ୍ଗରେ ହୋଲି ପାଳିଛନ୍ତି କୁନି କୁନି ପିଲା। କରୋନା ଭାଇରସ ଭୟ ସାଙ୍ଗକୁ କେମିକାଲ ରଙ୍ଗ ଶରୀର ପ୍ରତି ବିପଦ ଥିବାରୁ ବିଟ୍ ଓ ହଳଦୀକୁ ପେଷ୍ଟ କରି ଖେଳିଛନ୍ତି ହୋଲି।
ଚାରିଆଡ଼େ କରୋନା ଭାଇରସକୁ ନେଇ ହୋଲି ଫିକା ପଡ଼ିଥିବା ବେଳେ ବୌଦ୍ଧ ଜିଲ୍ଲାର ତାଳପଦର ଗାଁରେ ଛୁଆଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ଗ୍ରାମାଞ୍ଚଳରେ ଶିଶୁମାନେ କେମିକାଲ ରଙ୍ଗ ବଦଳରେ ହଳଦୀରେ ରଙ୍ଗ ଖେଳି ଖୁସି ମନାଉଛନ୍ତି।
ଦେବଗଡ଼ ଜିଲ୍ଲାର ବିଭିନ୍ନ ଗାଁରେ ଦୋଳ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଏହି ଅବସରରେ ରାଧାକୃଷ୍ଣଙ୍କ ପ୍ରତିମାକୁ ବିମାନରେ ବସାଇ ଲଉଡ଼ି ଖେଳ, ସଂକୀର୍ତ୍ତନ, ପାରମ୍ପରିକ ନାଚ ଗୀତରେ ଶୋଭାଯାତ୍ରାରେ ବୁଲାଯାଇଥିଲା।
କଟକ ଜିଲ୍ଲା ସାଲେପୁର ସାହେଶ୍ୱରୀ ଦେବୀଙ୍କ ମଣ୍ଡପରେ ନିଆରା ଢଙ୍ଗରେ ପାଳିତ ହୋଇଛି ରଙ୍ଗର ପର୍ବ ହୋଲି। ଅଞ୍ଚଳବାସୀ ଜଗତର ଶୁଭକାମନା କରି ଦୀପଦାନ କରିବା ସହିତ ଚନ୍ଦନ ଲଗାଇ ପାଳିଛନ୍ତି ରଙ୍ଗର ପର୍ବ ହୋଲିକୁ। କରୋନା ଭାଇରସରୁ ମୁକ୍ତ ରହିବା ସହିତ ଶରୀରକୁ ସୁସ୍ଥ ରହିବା ପାଇଁ ସଚେତନ ବାର୍ତ୍ତା ମଧ୍ୟ ଦେଇଛନ୍ତି ଅଞ୍ଚଳବାସୀ।
ପବିତ୍ର ହୋଲି ଉତ୍ସବ ଅବସରରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳର କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅଞ୍ଚଳର ବରିଷ୍ଠ ଓକିଲ ତଥା ସାମ୍ବାଦିକ କବିରାଜ ବୈଦ୍ୟଶ୍ରୀ ଗଜାନନ ତ୍ରିପାଠୀ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସୁବର୍ଣ୍ଣପୁରରେ ପାଳିତ ହେଉଥିବା ହୋଲି ପର୍ବରେ ସ୍ୱତନ୍ତ୍ରତା ରହିଛି। ପ୍ରଥମେ ଭଗବାନ ହରି ଏବଂ ହର ଭେଟ ପରେ ସହରବାସୀ ହୋଲି ଖେଳିଥାନ୍ତି। ଏଥିରେ ଜିଲ୍ଲାର ଶହ ଶହ ଲୋକେ ସାମିଲ ହୋଇଥାନ୍ତି।
ହରି ଅର୍ଥାତ୍ ଗୋପାଳଜୀ ମହାପ୍ରଭୁ ଏବଂ ହର ଅର୍ଥାତ୍ ସୁବର୍ଣ୍ଣମେରୁ ମହାପ୍ରଭୁଙ୍କ ବିଜୟ ପ୍ରତିମା ଏକ ସ୍ୱତନ୍ତ୍ର ବିମାନରେ ଆସି ଥାନାପତି ପଡ଼ାଠାରେ ଭେଟ ହୋଇଥାନ୍ତି। ସେଠାରେ ହରି ଏବଂ ହରଙ୍କ ହୋଲି ଖେଳ ହୋଇଥାଏ।
ହୋଲି ଅବସରରେ ବାଲୁକା କଳା ମାଧ୍ୟମରେ କରୋନା ଭାଇରସକୁ ନେଇ ଲୋକଙ୍କୁ ସଚେତନ କରିଛନ୍ତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ। ପୁରୀ ଲାଇଟ୍ ହାଉସ୍ ବେଳାଭୂମିଠାରେ କରୋନା ରୂପୀ ରାକ୍ଷସର ଚିତ୍ରଣ କରିଛନ୍ତି ବାଲୁକା ଶିଳ୍ପୀ।
ଏଥିରେ ସେ ଆଭଏଡ୍ କଲର ଏବଂ ଆଭଏଡ୍ କରୋନା ଭାଇରସର ବାର୍ତ୍ତା ଦେଇଛନ୍ତି। ମହାମାରୀ ପରି କାୟ ବିସ୍ତାର କରି ଚାଲିଥିବା କରୋନା ଭାଇରସରୁ ବର୍ତ୍ତିବା ପାଇଁ ସଚେତନତା ଓ ସତର୍କତା ହିଁ ଏକମାତ୍ର ଉପାୟ ବୋଲି ମାନସ ବାର୍ତ୍ତା ଦେଇଛନ୍ତି।
ଆଜି ଭୋରୁ କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡର ଆବଶ୍ୟକ ଭିତ୍ତିଭୂମିର ସମୀକ୍ଷା କରିଛନ୍ତି 5ଟି ସଚିବ। ପରେ ଅନୁଗୁଳ ବସ୍ଷ୍ଟାଣ୍ଡ ସେସୁ କାର୍ଯ୍ୟାଳୟ ପରିସରରେ ଜମି ବୁଲି ଦେଖିଥିଲେ। ସେହିପରି ଏସ୍ସିବି ସମ୍ପ୍ରସାରଣ ପାଇଁ ରାଣୀହାଟ ଜୋବ୍ରା ଅଞ୍ଚଳରେ ଚାଲିଥିବା କାମର ସମୀକ୍ଷା ମଧ୍ୟ କରିଥିଲେ।
ମହାନଦୀ ବ୍ରିଜ୍ ମୁଣ୍ଡରୁ ହାଟିଆପଡ଼ା ପର୍ଯ୍ୟନ୍ତ କାମର ଅଗ୍ରଗତି ସମ୍ପର୍କରେ ଅଧିକାରୀଙ୍କଠାରୁ ପଚାରି ବୁଝିଥିଲେ। ମ୍ୟାରିଟାଇମ୍ ମ୍ୟୁଜିୟମରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ସଚିବ। ଖାନନଗର ବିଶ୍ୱନାଥ ପାଠାଗାର ମଧ୍ୟ ବୁଲି ଦେଖିଥିଲେ ବିକେ ପାଣ୍ଡିଆନ।
ଖାନନଗରସ୍ଥିତ ବିଶ୍ୱନାଥ ପାଠାଗାରକୁ ସ୍ଥାନାନ୍ତର କରାଯାଇ ପାଠାଗାରକୁ ଅତ୍ୟାଧୁନିକ କରାଯିବ। ତେବେ ବାଦାମବାଡ଼ି ବସ୍ଷ୍ଟାଣ୍ଡ ଖାନନଗରକୁ ଉଠିଯିବ। ଗୋପାଳପୁରରେ ପୂର୍ବ ଚିହ୍ନଟ ଜାଗାକୁ ବସ୍ ପାର୍କିଂ ସ୍ଥଳ କରାଯିବା ସହିତ ଲିଙ୍କ ରୋଡ ବାଦାମବାଡ଼ି ରାସ୍ତାର ଉନ୍ନତିକରଣ କରାଯିବ ବୋଲି ସୂଚନା ଦେଇଛନ୍ତି ଆରଡିସି।
ରାଉରକେଲା ଶୀତଳପଡ଼ାରେ ଯୁବକଙ୍କ ହତ୍ୟା। ମୃତକ ହେଲେ ସୋନୁ ଲୋହାର। ଅଭିଯୁକ୍ତ କଅଁରକୁ ଅଟକ ରଖି ତଦନ୍ତ ଚଳାଇଛି ଉଦିତନଗର ପୋଲିସ।
ଘର ପାଖ ଏକ ନାଳକୁ ନେଇ ଅଭିଯୁକ୍ତ କୁଅଁର ଲାକ୍ରା ଏବଂ ସୋନୁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ କୁଅଁର ଏକ ଧାରୁଆ ଛୁରାରେ ସୋନୁଙ୍କୁ ଆକ୍ରମଣ କରିଥିଲା। ତେବେ ଗଣ୍ଡଗୋଳ ଅଟକାଇବାକୁ ଯାଇ ସୋନୁଙ୍କର ଭଉଣୀ ଆହତ ହୋଇଛନ୍ତି।
କଟକ 42 ମୌଜାର କାଠଯୋଡ଼ି ନଦୀରେ ବୁଡ଼ି ଦୁଇ ନାବାଳକ ଛାତ୍ରଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ କେନ୍ଦ୍ରୀୟ ବିଦ୍ୟାଳୟ 2ର ଛାତ୍ର ଦୁଇ ଜଣ ଛାତ୍ର ଶୁଭମ ବେହେରା ଓ ନିଶାନ୍ତ ପାଢ଼ୀ ବୋଲି ଜଣାପଡ଼ିଛି। ସେମାନଙ୍କ ଘର ନେତାଜୀ ନଗର ବୋଲି ଜଣାପଡ଼ିଛି।
ହୋଲି ଖେଳିସାରି କାଠଯୋଡ଼ିରେ ଗାଧୋଉଥିବା ବେଳେ ଦୁହେଁ ବୁଡ଼ି ଯାଇଥିଲେ। ଖବର ପାଇ ସଦର ଥାନା ପୋଲିସ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ନଦୀରୁ ଉଦ୍ଧାର କରି ଏସ୍ସିବିରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।
ବୁଲେଟିନରେ ସମୟ ହୋଇଛି ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଜଳତାମୁଣ୍ଡା ଗାଁରେ ଯୁବକଙ୍କୁ ହତ୍ୟା କରି ଘର ବାରଣ୍ଡାରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ମୃତକ ହେଲେ ଜଳତାମୁଣ୍ଡା ଗାଁର ନକୁଳ ତାଣ୍ଡି।
ତେବେ ପଡ଼ିଶା ଘର ଲୋକେ ଏହି ହତ୍ୟାକାଣ୍ଡ ଘଟାଇଥିବା ନକୁଳଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। କୋକସରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି।
ଲାଞ୍ଚ ନେଇ ଗିରଫ ହେଲେ ନବରଙ୍ଗପୁର ଆଞ୍ଚଳିକ ପରିବହନ ଅଧିକାରୀ ଆରଟିଓ ଗଣେଶ୍ୱର କହନଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗଣେଶ୍ୱରଙ୍କ ଅଫିସ ସମେତ ବିଭିନ୍ନ ସ୍ଥାନରେ ରେଡ୍ ପରେ ପ୍ରାୟ 93 ଲକ୍ଷ ଟଙ୍କାର ସମ୍ପତ୍ତି ଆୟ ବହିର୍ଭୂତ ବୋଲି ଭିଜିଲାନ୍ସ ଜାଣିବାକୁ ପାଇଛି।
କୁମୁଲି ଗାଁର ଆକାଶ ହରିଜନ ଆରଟିଓ କାର୍ଯ୍ୟରେ ଅସ୍ଥାୟୀ ଡାଟା ଏଣ୍ଟ୍ରି ଅପରେଟର ଭାବେ କାର୍ଯ୍ୟ କରୁଥିଲେ। ତାଙ୍କର ଚାକିରି ନିୟମିତ କରିବା ପାଇଁ ଆରଟିଓ ଲାଞ୍ଚ ନେଇଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା।
ରାୟଗଡ଼ା ଜିଲ୍ଲା ଆମ୍ବଦଳା ଥାନା ରଘୁପାରି ଅଞ୍ଚଳରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ସରକାର ବିକାଶ ନାମରେ ରାସ୍ତା ତିଆରି କରି ସାଧାରଣ ଲୋକଙ୍କର ବିନାଶ କରି ଚାଲିଛନ୍ତି ବୋଲି ମାଓବାଦୀମାନେ ପୋଷ୍ଟରରେ ଉଲ୍ଲେଖ କରିଛନ୍ତି।
ବଜାର ହାଟକୁ ଯାଉଥିବା ସାଧାରଣ ଲୋକଙ୍କୁ ଥାନାକୁ ନେଇ ମାଓବାଦୀ କହି କେସ୍ ରୁଜୁ କରୁଛି। ସାଧାରଣ ଲୋକଙ୍କ ପୋଲିସର ଇନଫର୍ମର ସଜାଯାଇଛି। ଏହାକୁ ଆମେ ବିରୋଧ କରୁଛୁ ବୋଲି ପୋଷ୍ଟରରେ ଉଲ୍ଲେଖ ହୋଇଛି। ସିପିଆଇ ମାଓବାଦୀ କଳାହାଣ୍ଡି ଏରିଆ କମିଟି ତରଫରୁ ଲଗାଯାଇଥିବା ପୋଷ୍ଟରରେ ଉଲ୍ଲେଖ କରାଯାଇଛି।
ବାଲେଶ୍ୱର ରେମୁଣା ବାଲଗୋପାଳପୁର ସ୍ଥିତ ଇମାମି ପେପର ମିଲ୍ରେ ଅଗ୍ନିକାଣ୍ଡ। କଞ୍ଚାମାଲ ଗଚ୍ଛିତ ଗୋଡାଉନରେ ଅଗ୍ନିକାଣ୍ଡ ଘଟିବାରୁ କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି।
ପାଞ୍ଚଟି ଦମକଳ ଆସି ନିଆଁକୁ ଆୟତ୍ତ କରିଥିଲା। କମ୍ପାନୀରେ ଶ୍ରମିକମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କାହାର କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ତଦନ୍ତ ପରେ କେତେ ଟଙ୍କାର କ୍ଷୟକ୍ଷତି ହୋଇଛି ତାହା ଜଣାପଡ଼ିବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ବୌଦ୍ଧ ଧନୁଯାତ୍ରା ପଡ଼ିଆର ଅଗ୍ନିକାଣ୍ଡ ଅଳ୍ପକେ ବର୍ତ୍ତିଲେ ରାମଦୋଳିରେ ଥିବା ଲୋକେ। ସଦର ବ୍ଲକ ଅଁଳାପାଳିରେ ଚାଲିଥିବା ଧନୁଯାତ୍ରା ମହୋତ୍ସବରେ ମୀନା ବଜାରରେ ରୋଷେଇ ବେଳେ ନିଆଁ ଲାଗି ଷ୍ଟଲ୍ ପୋଡ଼ିଯାଇଥିଲା। ଦମକଳ ଆସି ନିଆଁକୁ ଆୟତ୍ତ କରିଥିଲା।
ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ସୋଲାରୀ ନିକଟ ରେଳ ଧାରଣାରୁ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ଜିଆରପି। ବାଣପୁର ଥାନା ଭୀମପୁର ଗାଁର ନିଖୋଜ ଦର୍ଶନ ନାୟକ ବୋଲି ଜଣାପଡ଼ିଛି। ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ମୃତ ଦର୍ଶନଙ୍କ ବାପା।
ଗତ ଶନିବାର ଦିନ ଦର୍ଶନ ମାଛ କିଣିବାକୁ ମାର୍କେଟକୁ ଯାଇ ଘରକୁ ଫେରିନଥିଲେ। ଦୀର୍ଘ ସମୟ ଧରି ଖୋଜାଖୋଜି କରି ନ ପାଇବାରୁ ପରିବାର ପକ୍ଷରୁ ବାଣପୁର ଥାନାରେ ଅଭିଯୋଗ ହୋଇଥିଲା।
ବଲାଙ୍ଗୀର ଟିକିରିପଡ଼ାବାସୀଙ୍କ ପକ୍ଷରୁ ଟାଉନ ଥାନା ଘେରାଉ କରାଯାଇଛି। ବଣିକ ସଂଘର ସଭାପତି ତ୍ରିପୁରାରୀ ପାଣିଗ୍ରାହୀ, ସମ୍ପାଦକ ବଳରାମ ଅଗ୍ରୱାଲଙ୍କ ଗିରଫ ଦାବିରେ ଥାନା ଘେରାଉ କରାଯାଇଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳଠାରେ ଜନନୀ ପରିବାର ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ ଥିବା ଚୋରା ମଦ ଦୋକାନରେ ଚଢ଼ାଉ କରାଯାଇଛି। ଚଢ଼ାଉ ହେବା ଜାଣିପାରି ମଦ ବେପାରୀ ଖଗେନ୍ଦ୍ର ପାତ୍ର ଦୌଡ଼ି ପଳାଇଥିଲେ।
ବ୍ୟବହୃତ ମଦ ଭର୍ତ୍ତି ଟ୍ୟୁବ୍, ମଦ ବୋତଲ, ଗ୍ଲାସ ପାଣି ଜବତ କରି ବାଲିଆପାଳ ଥାନାକୁ ହସ୍ତାନ୍ତର କରିଥିଲେ। ତେବେ ପ୍ରଶାସନ ଜାଣିଶୁଣି ମଦ ବେପାରୀଙ୍କୁ ସାହାଯ୍ୟ କରୁଥିବା ଜନନୀ ପରିବାରର ମୁଖ୍ୟ ଜ୍ୟୋତ୍ସ୍ନା ମହାନ୍ତି କହିଛନ୍ତି।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅର୍ଜୁନପୁର ଗାଁରେ ଗୁଣିଗାରେଡ଼ିକୁ କେନ୍ଦ୍ର କରି ମହିଳାଙ୍କୁ ମାଡ଼ ଅଭିଯୋଗ। ଗୁରୁତର ଚିନ୍ମୟୀ ଜେନା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପୋଲିସ ଚିନ୍ମୟୀଙ୍କର ଦେଢ଼ଶୁର, ଦିଅର, ବିବାହିତା ନଣନ୍ଦଙ୍କୁ ଗିରଫ କରିଛି।
ଚିନ୍ମୟୀ ତାଙ୍କ ପୁଅ ରୋହନ ସହିତ ଘରେ ଥିବାବେଳେ ତାଙ୍କ ଦିଅର ଝିଆରୀ କାଳିଶୀ ହୋଇ ଘରେ ପଶି ତାଙ୍କୁ ଟଣାଉଟାର କରି ମାଡ଼ ମାରିଥିଲେ। ଘଟଣାସ୍ଥଳରେ ଗ୍ରାମବାସୀ ପହଞ୍ଚି ତାଙ୍କୁ ପ୍ରଥମେ ଖଇରା, ପରେ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରିଛନ୍ତି।
ବାଲେଶ୍ୱର ଜିଲ୍ଲା ଖଇରା ଥାନା କଲିହା ଛକ ନିକଟରେ ବାଇକ୍ ଧକ୍କାରେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ଗାଁର ଗାନ୍ଦସା ସିଂ। ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଚାଲି ଚାଲି ଘରକୁ ଫେରୁଥିବା ବେଳେ କଳିଆ ଛକ ନିକଟରେ ଏକ ବାଇକ୍ ତାଙ୍କୁ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସରେ ସିମୁଳିଆ ମେଡିକାଲକୁ ନେଇଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି।
କେନ୍ଦୁଝର ଜିଲ୍ଲାରେ ବାର୍ଡ ଫ୍ଲୁ ଆତଙ୍କ। ସକାଳେ ଡ୍ୟାମ୍ କୂଳରେ ବସ୍ତାରେ ବନ୍ଧା ହୋଇ ଶହ ଶହ ମଲା କୁକୁଡ଼ା ଭାସୁଥିବା ଦେଖିବାକୁ ମିଳିଥିଲା। ବାର୍ଡ ଫ୍ଲୁ ଆଶଙ୍କା କରି ସହରବାସୀ ଆତଙ୍କିତ ହୋଇପଡ଼ିଛନ୍ତି।
ସହରର ପ୍ରାୟ 30,000 ଉର୍ଦ୍ଧ୍ୱ ଲୋକ ଏହି ଡ୍ୟାମ୍ ପାଣିକୁ ପାନୀୟ ରୂପେ ବ୍ୟବହାର କରିଥାନ୍ତି। ହେଲେ ଡ୍ୟାମ୍ରେ କେହି ଦୁର୍ବୃତ୍ତ ମଲା କୁକୁଡ଼ାକୁ ପକାଇଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା କରୋନା ଭାଇରସର ପ୍ରଭାବ ଏବେ ଓଡ଼ିଶାର କୁକୁଡ଼ା ଚାଷୀମାନଙ୍କ ଉପରେ ପଡ଼ିଛି। ଚାଇନା ବଜାର ବନ୍ଦ ହୋଇଯିବା ପରେ କୁକୁଡ଼ା ଖାଦ୍ୟ ସେଠାରୁ ଆସି ନ ପାରିବାରୁ ଏଠାରେ କୁକୁଡ଼ା ମଡ଼କ ଦେଖାଦେଇଛି।
ଫଳରେ କୁକୁଡ଼ା ଖାଦ୍ୟ କିଣି ନପାରି କୁକୁଡ଼ା ଫାର୍ମର ମାଲିକ ଲକ୍ଷ ଲକ୍ଷ ଟଙ୍କା କ୍ଷତି ସହିବାକୁ ପଡୁଛି। ଏପଟେ କୁକୁଡ଼ାଙ୍କୁ ଏହି ରୋଗ ନ ହୋଇଥିଲେ ବଜାରରେ କୁକୁଡ଼ାର ଚାହିଦା ଦ୍ରୁତ ଗତିରେ କମିବାରେ ଲାଗିଛି। ଏପରିକି କୁକୁଡ଼ା ଫାର୍ମରେ ମାଲିକ କୁକୁଡ଼ା ଗୋଟା ପ୍ରତି 10 ଟଙ୍କାରୁ 20 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି।
ଝାରସୁଗୁଡ଼ା ସହରରୁ ବିପୁଳ ପରିମାଣର ନିଶା ଦ୍ରବ୍ୟ ଜବତ। 198 ବୋତଲ କଫ୍ ସିରପ୍ ସହିତ 80 ଷ୍ଟ୍ରିପ୍ ନିଶା ବଟିକା ଜବତ କରିଥିଲା ପୋଲିସ।
ଏହି ମାମଲାରେ ପୋଲିସ ଜଣେ ମହିଳାଙ୍କ ସହ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଜଣେ ଫେରାର ଥିବା ଜଣାପଡ଼ିଛି। ତେବେ ଆଗକୁ ଆହୁରି ଏହିପରି ଜୋରଦାର ଚଢ଼ାଉ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ପାରାଦୀପ ନିକଟସ୍ଥ ନୂଆଗଡ଼ ପଞ୍ଚାୟତ ବାଲିଡିଆରେ ସ୍ୱାମୀ ଘର ଆଗରେ ପ୍ରଥମ ସ୍ତ୍ରୀର ଧାରଣା। ଦ୍ୱିତୀୟ ବିବାହ କରିଥିବା ଅଭିଯୋଗ କରିଛନ୍ତି ବାଲିଡିଆ ଗାଁର ଚନ୍ଦନ ରାଉତଙ୍କର ପ୍ରଥମ ପତ୍ନୀ ବଗତିଆ ଗାଁର ମାନିନୀ ବିଶ୍ୱାଳ।
ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ମନ୍ଦାରୀ ଗାଁରେ ଗୋଷ୍ଠୀ ସଂଘର୍ଷରେ ଜଣେ ଗୁରୁତର। ନରହରି ଲେଙ୍କା ପ୍ରଥମେ ବାସୁଦେବପୁର ଏବଂ ପରେ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଗୋପାଳ ଦୋଳରେ କୁମ୍ଭ ବୁଡ଼ାଇବାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଘଟଣାରେ ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଖଡ଼ିକାଶୁଳ ବାହେଡ଼ି ଗାଁରେ ସରକାରୀ ଜମିରେ ଘର ତିଆରିକୁ ବିରୋଧ କରି ଥାନା ଘେରାଉ କରାଯାଇଛି। ତେବେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାମଚନ୍ଦ୍ରପୁର ଥାନା ଅଧିକାରୀ ପ୍ରତିଶ୍ରୁତି ଦେବା ପରେ ଶାନ୍ତ ହୋଇଥିଲେ ଲୋକେ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ସାନାଭରଣ୍ଡି ଗାଁ ମଶାଣିରୁ ମୃତଦେହ ଗାୟବ ନେଇ ଥାନାରେ ଏତଲା। ତେବେ ଥାନା ଅଧିକାରୀ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେହି ସ୍ଥାନଟି ଖୋଳାଯିବା ପରେ ସେଠାରୁ ମୃତଦେହ ଥିବା ଦେଖିବାକୁ ମିଳିଥିଲା।
ପ୍ରେମ ସମ୍ପର୍କକୁ ନେଇ ସାନାଭରଣ୍ଡି ଗାଁର ମାନସିଂ କୁମାରଙ୍କ ନାବାଳିକା ଝିଅ ଆତ୍ମହତ୍ୟା କରିଥିଲେ। ପୋଲିସର ଶବ ବ୍ୟବଚ୍ଛେଦ ପରେ ପଜାରିଗୁଡ଼ା ମଶାଣିରେ ପୋତିଥିଲେ ପରିବାର ଲୋକେ। ମାତ୍ର ପରଦିନ ସକାଳେ ମଶାଣିରୁ ମୃତଦେହ ଗାୟବ ହୋଇଥିବା ନେଇ ପ୍ରଚାର ହୋଇଥିଲା।
ବାଲେଶ୍ୱର ଜିଲ୍ଲା ସୋର ଥାନା ମୁହୁମୁହାଣ ଗାଁରେ ଷଣ୍ଢ ନେଲା ଜୀବନ। ମୃତକ ସେହି ଗାଁର ନରେନ୍ଦ୍ର କୁମାର ଜେନା।
ବାଗୁଡ଼ି ଛକ ନିକଟରେ ତିନୋଟି ଷଣ୍ଢ ଲଢ଼େଇ ବେଳେ ଫସି ଯାଇଥିଲେ ନରେନ୍ଦ୍ର। ପରେ ନରେନ୍ଦ୍ର ବାଇକ୍ରୁ ଛିଟକି ପଡ଼ିବାରୁ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ତାଙ୍କ ଉପରେ ଚାପି ହୋଇଥିଲା।
ରୋଗୀଙ୍କ ମୃତ୍ୟୁକୁ ନେଇ ମୟୂରଭଞ୍ଜ ପିଆର୍ଏମ୍ ହସ୍ପିଟାଲ ଉତ୍ତେଜନା। ଭୁଲ ଚିକିତ୍ସା ଯୋଗୁଁ ରୋଗୀଙ୍କର ମୃତ୍ୟୁ ଅଭିଯୋଗ ହୋଇଛି। ମୃତକ ବାରିପଦା ସହରର ପୁରୁଣା ହାଟସାହିର ମମତା ବିଶ୍ୱାଳ।
ଯାହାକୁ ନେଇ ପରିବାର ଲୋକଙ୍କ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। କାର୍ଯ୍ୟରତ ଡାକ୍ତର ଏବଂ କର୍ମଚାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ବାରିପଦା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ତଦନ୍ତ ଆରମ୍ଭ କରିଛି।
ବୁଲେଟିନ୍ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ନବରଙ୍ଗପୁରରେ ଉମରକୋଟ ବ୍ଲକ ସମ୍ମିଳନୀ କକ୍ଷରେ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ଦ୍ୱାରା ଜିଲ୍ଲାସ୍ତରୀୟ ଯୁବ ସମ୍ମିଳନୀ ଶୁଭାରମ୍ଭ ହୋଇଛି। ସମ୍ମିଳନୀରେ ଜିଲ୍ଲାର 10ଟି ବ୍ଲକର ଯୁବଗୋଷ୍ଠୀ ସାମିଲ ହୋଇଥିଲେ। ସମାଜ ଗଠନ ଦିଗରେ ଯୁବପିଢ଼ିଙ୍କ ଅବଦାନ ସମ୍ପର୍କରେ ମତ ଦେଇଥିଲେ ଅତିଥିମାନେ।
ରାଜଧାନୀ ଉପକଣ୍ଠ ରଘୁନାଥପୁର ପଞ୍ଚାୟତରେ ଦୋଳ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ସର୍ବପୁରାତନ ଦଧିବାମନଜୀଉ ମନ୍ଦିରରେ ପ୍ରଭୁଙ୍କର ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ପରେ ପ୍ରଭୁଙ୍କୁ ଦୋଳ ବିମାନରେ ବସାଇ ଘରେ ଘରେ ଭୋଗ ଖୁଆଯାଇଥିଲା।
ବାଲିଆନ୍ତା ନଖରା ଅତଲିଆ ଗାଁରେ ଦୋଳ ପୂର୍ଣ୍ଣିମା ଗୋପାଳ ଉତ୍ସବ ଉପଲକ୍ଷେ ଲଉଡ଼ି ଖେଳ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଗୋପାଳ ସମ୍ପ୍ରଦାୟର ଲୋକେ ସେମାନଙ୍କର ଛୋଟ ବଡ଼ କଳାକାରମାନେ ଲାଉଡ଼ି ଖେଳି ଗାଁ ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମ ଦେଖିବା ଲାଗି ଶତାଧିକ ଲୋକଙ୍କ ଭିଡ଼ ଜମିଥିଲା।
ପୁରୀ ଜିଲ୍ଲା କାକଟପୁର ମା ମଙ୍ଗଳାଙ୍କର ଚୈତ୍ର ପର୍ବ ଆରମ୍ଭ ହୋଇଛି। ମା ମଙ୍ଗଳାଙ୍କର ନେତ୍ରୋତ୍ସବରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ଏହି ଉତ୍ସବ ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ଦିନ କରାଯାଇଥାଏ।
ମନ୍ଦିର ଚୂଡ଼ାରେ ଥିବା ପୁରୁଣା ନେତ ବାହାର କରିବା ପରେ ନୂଆ ନେତ ଲାଗିଥାଏ। ମା ମଙ୍ଗଳାଙ୍କ ଜନ୍ମ ମହୋତ୍ସବରେ ମା ରାଜରାଜେଶ୍ୱରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଘଣ୍ଟ ଘଣ୍ଟା ମୃଦୁଙ୍ଗ ହରିବୋଲ ହୁଳହୁଳିରେ ମାଙ୍କ ମନ୍ଦିର ଭିତର ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା।
ରାଜଧାନୀ ଶିଶୁପାଳଗଡ଼ ଲକ୍ଷ୍ମୀ ବିହାର ସିଟିଜେନ୍ କ୍ଲବ ପକ୍ଷରୁ ଅଷ୍ଟପ୍ରହରୀ ନାମଯଜ୍ଞ ଏବଂ ହୋଲି ମହୋତ୍ସବ ଅନୁଷ୍ଠିତ ହୋଇଛି। ଏହି ମହୋତ୍ସବ 8 ତାରିଖରୁ ଆରମ୍ଭ ହୋଇ 10 ତାରିଖରେ ଶେଷ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ଅଶୋକ ପଣ୍ଡା ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏଥିରେ ବହୁ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ।
ବରିଷ୍ଠ କଂଗ୍ରେସ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ ଦଳରୁ ଇସ୍ତଫା ଦେଇଛନ୍ତି। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନିକଟକୁ ନିଜର ଇସ୍ତଫା ପତ୍ର ପଠାଇଛନ୍ତି ସିନ୍ଧିଆ। ସେପଟେ ଦଳ ବିରୋଧୀ କାର୍ଯ୍ୟ ପାଇଁ କଂଗ୍ରେସ ମଧ୍ୟ ସିନ୍ଧିଆଙ୍କୁ ଦଳରୁ ବହିଷ୍କୃତ କରିଛନ୍ତି।
ସିନ୍ଧିଆଙ୍କ ଇସ୍ତଫା ପରେ କଂଗ୍ରେସରେ ଆରମ୍ଭ ହୋଇଛି ଇସ୍ତଫାର ପର୍ବ। 19 ଜଣ ବିଧାୟକ ନିଜର ଇସ୍ତଫା ପତ୍ର ରାଜ୍ୟପାଳଙ୍କ ନିକଟକୁ ପଠାଇଛନ୍ତି। ଏ ସମସ୍ତ ବିଧାୟକ ଏବେ ବେଙ୍ଗାଲୁରୁର ଏକ ରିସୋର୍ଟରେ ଥିବା ଜଣାପଡ଼ିଛି।
ସମୟ ହୋଇଛି, ବୁଲେଟିନକୁ ଏଠି ରଖୁଛୁ।
ନମସ୍କାର।
ନମସ୍କାର।